ପ୍ରଚାର ମଇଦାନକୁ କେବେ ଓହ୍ଲାଇବ କଂଗ୍ରେସ? ଭୁବନେଶ୍ୱର ମହାସମର ପାଇଁ ମଇଦାନକୁ ଓହ୍ଲାଇ ସାରିଲେଣି ବିଜେଡି ଓ ବିଜେପି। ପାର୍କ, ବଜାର ଏବଂ ଘର ଘର ବୁଲିଲେଣି ପ୍ରାର୍ଥୀ, ହେଲେ କଂଗ୍ରେସର ଦେଖା ନାହିଁ। ନା ଲୋକସଭା ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି, ନା ବିଧାନସଭା ପାଇଁ। କେବେ କଂଗ୍ରେସ ମଇଦାନକୁ ଓହ୍ଲାଇବ, କର୍ମୀମାନେ ଚାହିଁ ରହିଛନ୍ତି। ଭୁବନେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ସକାଳୁ ରାତି ଯାଏଁ ବୁଲି ବୁଲି ଭୋଟ ମାଗୁଛନ୍ତି। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଖରା ବର୍ଷାକୁ ଖାତିର ନକରି ପ୍ରଚାର ଚଳାଇଛନ୍ତି। ଭୁବନେଶ୍ୱର ସମସ୍ତ 7 ବିଧାନସଭା କ୍ଷେତ୍ରରେ ଘୋଷଣା ହୋଇନଥିବା ଆସନରେ ବିଜେଡି ଓ ବିଜେପିର ଟିକେଟ୍ ଆଶାୟୀ ମଧ୍ୟ କାର୍ଯ୍ୟକ୍ରମ ଚଳାଇଛନ୍ତି। ହେଲେ କଂଗ୍ରେସର ଦେଖା ନାହିଁ। କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ ତାହା ବି ଜଣା ନାହିଁ। ଆଶାୟୀ ବି ଦେଖାଯାଉ ନାହାନ୍ତି। ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ନୂଆ ମୁହଁକୁ ସାମ୍ନାକୁ ଆଣିବ ନା ଭେଟରାନକୁ ଓହ୍ଲାଇବ? ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କୁ ସାଂସଦ ପ୍ରାର୍ଥୀ କରିବାକୁ ଦଳର ଛାତ୍ର ଏବଂ ଯୁବଗୋଷ୍ଠୀ ଚାହୁଁଛନ୍ତି। ଅନ୍ୟପଟେ ପିସିସିର ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟଙ୍କ ନାଁ ମଧ୍ୟ ଆଶାୟୀ ତାଲିକାରେ ରହିଛି। ଉତ୍ତର ଭୁବନେଶ୍ୱରରେ ପିସିସି ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ବ୍ଲକ କଂଗ୍ରେସ ସଭାପତି ଅଶୋକ ଦାସ ଟିକେଟ୍ ପାଇଁ ପ୍ରୟାସ ଚଳାଇଛନ୍ତି। ମଧ୍ୟ ଭୁବନେଶ୍ୱର ଟିକେଟ୍ ପାଇଁ ପିସିସି ମୁଖପାତ୍ର ରଜନୀ ମହାନ୍ତି ଏବଂ ପ୍ରକାଶ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଗୋଟେ ପଟେ ଆମେ ଦେଖିଲେଣି ବିଜେଡି ବିଜେପି ଉଭୟ ଯେଭଳି ଭାବରେ ପ୍ରଚାର ଆରମ୍ଭ କରିସାରିଲେଣି, କିନ୍ତୁ କଂଗ୍ରେସର ଦେଖା ନାହିଁ। କଂଗ୍ରେସ ବର୍ତ୍ତମାନ କୋଉଠି?
ନିଶ୍ଚିତ ରୂପରେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଆଉ ଖୁବ କମ ଦିନ ରହିଲା। ୟା ଭିତରେ ଯୋଉ ତିନୋଟି ପ୍ରମୁଖ ରାଜନୈତିକ ଦଳ, ସେମାନେ ଟିକେଟ ପାଇଁ ପ୍ରାର୍ଥୀ ଚୟନ କରିସାରିଛନ୍ତି, ଘୋଷଣା କରିସାରିଛନ୍ତି, ତାପରେ ସେମାନେ ମଇଦାନକୁ ମଧ୍ୟ ଓହ୍ଲେଇ ସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କିମ୍ବା କୌଣସି ବିଧାନସଭା ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଚୟନ ହୋଇପାରିନି। ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଯିଏ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ୟାସିର ନୱାଜ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି କି ସିଏ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଉପସଭାପତି ଦଳର ଯିଏ ରହିଛନ୍ତି ଶିବାନନ୍ଦ ରାୟ, ବରିଷ୍ଠ ଓକିଲ ମଧ୍ୟ ସେ ଅଛନ୍ତି ଏବଂ ଦଳର ମଧ୍ୟ ବରିଷ୍ଠ ନେତା ସିଏ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି ଲୋକସଭା ପାଇଁ। ଯଦି ୟାସିରକୁ ଦଳ ପ୍ରାର୍ଥୀ କରେ, ତେବେ ନିଶ୍ଚିତ ରୂପରେ ଯୋଉ 7ଟି ନିର୍ବାଚନ ମଣ୍ଡଳୀ ରହିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଯେତିକି ମାଇନରିଟି ଭୋଟ ରହିଛି ବା ମୁସଲିମ ଭାଇ ଭଉଣୀଙ୍କର ଭୋଟ ରହିଛି, ସେଥିରେ ବାଜିମାତ କରିପାରେ କଂଗ୍ରେସ ଦଳ ବୋଲି ଆମେ କହିପାରିବା। କାରଣ ଯୋଉ ଭୁବନେଶ୍ୱର ଲୋକସଭା କ୍ଷେତ୍ର ରହିଲା, ସେଥିରେ ଯୋଉ ବିଜେପି ଏବଂ ବିଜେଡି ଯୋଉ ଦୁଇଟି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ସେମାନେ ଗୋଟିଏ ପଟେ ମନ୍ମଥ ରାଉତରାୟଙ୍କୁ ବିଜେଡି ଓହ୍ଲେଇଥିବା ବେଳେ ମଇଦାନକୁ, ସେପଟେ ବିଜେପି ଯଦି ଦେଖିବା ଅପରାଜିତା ଷଡ଼ଙ୍ଗୀ, ଯିଏ ପୂର୍ବଥର ମଧ୍ୟ ସାଂସଦ ଭାବରେ ବିଜୟ ଲାଭ କରିଥିଲେ, ତାଙ୍କୁ ପ୍ରାର୍ଥୀ କରିଛି। ତ ନିଶ୍ଚିତ ରୂପରେ ଯୋଉ ମୁସଲିମ ଭାଇ ଭଉଣୀଙ୍କର ଯୋଉ ଭୋଟ ଗୁଡିକ ରହିଛି, ମାଇନରିଟି କମ୍ୟୁନିଟିର ଯୋଉ ଭାଇ ଭୋଟ ଗୁଡିକ ରହିଛି, ନିଶ୍ଚିତ ରୂପରେ ଯଦି ୟାସିରକୁ କଂଗ୍ରେସ ପ୍ରାର୍ଥୀ କରେ, ତେବେ ସେଇ ଭୋଟ ଗୁଡିକ କଂଗ୍ରେସ ଖାତାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ୟା ଭିତରେ ଉତ୍ତର, ମଧ୍ୟ ଏବଂ ଏକାମ୍ର ଯୋଉ ନିର୍ବାଚନ ମଣ୍ଡଳୀ ବିଧାନସଭା ରହିଛି, ତା ପାଇଁ ମଧ୍ୟ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରୟାସ କରାଯାଇ ନାହିଁ। କିନ୍ତୁ ଯେମିତି ଆଶା କରାଯାଉଛି, କାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ମିଡିଆ ସେଲ ଅଧ୍ୟକ୍ଷ ଅଛନ୍ତି ବିଶ୍ୱରଞ୍ଜନ ଦାସ ମହାନ୍ତିଙ୍କ ସହିତ, ସିଏ ମଧ୍ୟ କହିଛନ୍ତି କି 13 ତାରିଖରେ ସିଇସି ର ବୈଠକ ରହିଛି ଏବଂ ଏଇ ବୈଠକ ପରେ ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ।
ବିଲକୁଲ, ବୈଠକ ପରେ ଆହୁରି ଚିତ୍ର ସ୍ପଷ୍ଟ ହେବ, ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।